ଏ ବର୍ଷର ରଜର ରାଜା ଅଡ଼ିସନ 2023ରେ ଆମର ଜଜେସ୍ ଭାବେ ଆସୁଛନ୍ତି ଶକ୍ତି କାପୁରଙ୍କ ନାତି ବିଜୟ କାପୁର। ଆଉ ତାଙ୍କୁ ଏବେ ଡାକି ଆମେ ତାଙ୍କ ହାତରେ ମିଟ୍ କରିବା, ଷ୍ଟେଜରେ ବସେଇବା। ଆଉ ଶକ୍ତି କାପୁର ସାର୍, କ'ଣ ବିଜୟ କାପୁର ସାର୍, ଆସନ୍ତୁ ଆସନ୍ତୁ, ହାତ ଟିକେ ମିଳେଇକି। ବର୍ତ୍ତମାନ ଷ୍ଟେଜକୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆଜ୍ଞା ଆସ ଆଜ୍ଞା, ଆଜ୍ଞା ବସନ୍ତୁ ଆଜ୍ଞା, ଟିକେ ପାଣି ପିଉଛି। ବର୍ତ୍ତମାନ ପାଇଁ ଏବେ ଆମେ ଆଉ ଜଣକ ଜଜେସକୁ ଡାକିବା। ଜଜେସ୍ ହେଉଛନ୍ତି ଆମର ହଲିଉଡ଼ର ମାନେ ମିସ୍ କାଜଲ ମ୍ୟାଡ଼ାମ୍। କାଜଲ ମ୍ୟାଡ଼ାମ୍ ଆସନ୍ତୁ, କାଜଲ ମ୍ୟାଡ଼ାମ୍ ଆସନ୍ତୁ, ମ୍ୟାଡ଼ାମ୍ ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଉ ଆପର ଜଜେସ୍ ଆଉ କେହି ନୁହଁ, ମୁଁ ନିଜେ।
Next contest please.
ଟୁଙ୍ଗୁରୁ ଭୋଳର ଭାଇ ବାଦଲ ଖୋଳ। ନା, ରଜ ଅଡ଼ିସନରେ କରିବି ଖେଳ। ୟେସ୍। ଟୁଙ୍କୁଞ୍ଜ ବନେ।
ଓକେ, ସେଠି ବହୁତ ବଢ଼ିଆ ନାଚିଲ। ଆଉ ତମ ନାଚ ଦେଖି ବର୍ତ୍ତମାନ ବି ଆମ ମ୍ୟାଡ଼ାମକୁ ମୁତ ମାଇଲେଣି। ମ୍ୟାଡ଼ାମ ମୁତିକି ଆଇଲା ପରେ ତମ ଆମ ଆପଣଙ୍କୁ ଚକୋଲେଟ୍ ଗୋଟେ ଦେଇ ଦୋଳିରେ ଟିକେ ଝୁଲେଇବୁ। ମ୍ୟାଡ଼ାମ ବର୍ତ୍ତମାନ ବି ଆସିଲାନ୍ତି। ବସନ୍ତୁ ମ୍ୟାଡ଼ାମ, ବସନ୍ତୁ। ଏବେ ଆପଣଙ୍କୁ ପଚରା।
ରଜର ରାଜାରେ ଜିତିକି ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
Next contest please. ତମ ନାଁ କ'ଣ?
ମୁଁ କଟକରୁ ଆଇଛି ଗୀତ ବୋଲିବାକୁ। ଟିକେ କାଜଲ ମ୍ୟାମକୁ ଦେଖିଲାକୁ ଟିକେ ନାଚିବାକୁ ଇଚ୍ଛା ହେଉଛି।
ନାଚିବେ ମ୍ୟାଡ଼ାମ, ଏଇନା ନାଚିବେ ମ୍ୟାଡ଼ାମ, ଟିକେ ଯାଇ ନାଚିବେ। Music please. ଏଥିରେ ମ୍ୟାଡ଼ାମଙ୍କ ହାତରେ ନାଚିବା ଭଲ ଲାଗିଲା ତ? ଏଥିରେ ଗୀତ ବୋଲିବ ତ? ହଉ ବୋଲ।
ଝୁଲୁରେ ନିତାଇ ଝୁ, ମୁଁ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ।
ମୋ ଗୀତ ମୋ ମନକୁ ଛୁଇଁଲେ ଆସିକି ତମ ନିଜ ଗିଫ୍ଟ ନେଇଯାଆନ୍ତୁ। ସେଠି ଦୋଳିରେ ଟିକେ ନାକୁ ଝୁଲି ଯାଉ।
Next contest please.
କୋଉଠୁ ଆସିଛ?
କୁଆଁସରୁ।
ଆଉ କ'ଣ କରିବ?
ନାଚିବାକୁ।
ଆଉ ଏକ ଦୁଇ ଟିକେ ବୋଲିଲ।
1, 2, 3, 4, 6, 7, 10।
ବୋଲ, ମନ ପକେଇ ବୋଲ, ଠିକ ଅଛି।
1, 2, 3, 4, 6, 7, 10, 20। ପ୍ଲିଜ୍।
ସୁନ୍ଦର ନାଚିଲ ଭୋଳ। ତମେ ତମ ଗିଫ୍ଟ ନେଇଯାଆନ୍ତୁ।
ଦୁଇଟା ଦିଅ।
ଦୁଇଟା? ଆଉ ନିଅନ୍ତୁ ଦୁଇଟା।
ଆଉ ଗୋଟେ ବେଲୁନ ଦିଅ।
ଆଉ ଟିକେ ଦୋଳିରେ ତାହେଲେ ଟିକେ ଝୁଲିକି ଯିବ, ଆଉ ଟିକେ ଦୋଳିରେ ଟିକେ ଝୁଲିକି ଯିବ।
Next contest please.
ଅତି ସୁନ୍ଦର ଡ୍ୟାନ୍ସ, ବହୁତ ଖତରନାକ ଡ୍ୟାନ୍ସ ତୁମେ ନାଚିଲ। ତମ ନାଁ କ'ଣ? ବାଦଲ। ବାଦଲ, ତୁମେ ବହୁତ ସୁନ୍ଦର ବାଗେ ନାଚିଲ। ଆଉ ଟିକେ ବି ବଢ଼ିଆ ବାଗରେ ଏମିତି ଖତରନାକ ଡ୍ୟାନ୍ସ କେହି ଆମ ଅଡ଼ିସନରେ ଏପର୍ଯ୍ୟନ୍ତ ନାଚି ନଥିଲେ। ଆମ ମ୍ୟାଡ଼ାମ୍ କ'ଣ କହିବେ? ମ୍ୟାଡ଼ାମ୍ ନିଅନ୍ତୁ।
କ'ଣ କହୁନାହାନ୍ତି, କେମିତି କ'ଣ ଡ୍ୟାନ୍ସ ଲାଗିଲା କହୁନାହାନ୍ତି?
ଡ୍ୟାନ୍ସଟା ଭଲ ଲାଗିଲା, କିନ୍ତୁ ବହୁତ ଖତରନାକ ଥିଲା।
ତମେ ଏମିତି ନାଚିଲ ଆଉ ମୁଁ ଏ ପ୍ରଥମ ଥର ପାଇଁ ଦେଖିଲି। ପିଲାଦିନେ ମଧ୍ୟ ଥରେ ଦେଖିଥିଲି, ଆଜି ଦେଖିକି ମୋ ପିଲାଦିନ କଥା ମନେ ପଡ଼ିଗଲା। ତମକୁ ବହୁତ ଧନ୍ୟବାଦ ଜଣାଉଛି, ଭଲ ନାଚିଲ।
ହ୍ୟାଲୋ, ହଁ, ଦାଦା କହିଦେବ ପୁରା ଭଲରେ ରହିଥିବ, ନହେଲେ ପୁରା ଆଡ଼ୁ ଯିବି, ପୁରା ଢିସୁଁ ଢିସୁଁ କରି ଉଠେଇବି। ହେଲା, ହଉ ରଖ ରଖ ରଖ, ମୁଁ ରଜ ଅଡ଼ିସନ୍ ଟିକେ ଆଇଛି। ଜଷ୍ଟ ତମକୁ ନୁହଁ, ଆଉ ସେଇଟା ଗୋଟେ କଥାଟା କହୁଥିଲି ମୁଁ।
ତମର ଯୋଉ ଚତୁରୂପ ଆକ୍ଟିଂ, ମୋ ମୁହଁରେ ପୁରା ଟୋଟାଲ ଝାଳ ବାହାର କଲା। ଏ ଆକ୍ଟିଂ କୋଉଠି ଶିଖିଲ? କୋଉ ଯାତ୍ରାରେ ବି ଏମିତି ଆକ୍ଟିଂ ନଥିବ। ଆରେ ଭଲ ଆକ୍ଟିଂ କଲା ପୁରା, ମାନେ ନା କିଛି ପ୍ରଶ୍ନ ପଚାରିବେନି, ସେ ଟୋଟାଲ ସିଲେକ୍ସନ୍। ତମ ଚକୋଲେଟ୍ ଆସି ନେଇଯାଅ। ମ୍ୟାଡ଼ାମ୍, ଆଉ କ'ଣ କିଛି ପଚାରିବେନି?
ନା, ତାଙ୍କ ଭୟଙ୍କର ଆକ୍ଟିଂରେ ଆମେ ଡରିଗଲୁ, ସେ ସିଲେକ୍ସନ୍।
ହଁ, ଚକୋଲେଟ୍ ସାର୍, ଚକୋଲେଟ୍ ଦେଇଦିଅନ୍ତୁ।
ତମେ କୋଉଠୁ ଆଇଛ?
ମୁଁ ଆଇଛି ବାମନାଡ଼ରୁ। ନାଚିବି।
Music please. ବହୁତ ସୁନ୍ଦର ଡ୍ୟାନ୍ସଟି ଆପଣଙ୍କ ଥିଲା, ମୁଁ ତ ପୁରା ଅତ୍ୟନ୍ତ ଖୁସି। ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଭଲ ଟିକେ ପ୍ରାକ୍ଟିସ୍ କରିବେ। ଦେଖିବା ମ୍ୟାଡ଼ାମ୍ କ'ଣ କହିବେ। ମ୍ୟାଡ଼ାମ୍ ଟିକେ କୁହନ୍ତୁ।
ଡ୍ୟାନ୍ସଟା ଭଲ ହେଇଥିଲା, ଆଉ ଟିକେ ନାକୁ ପ୍ରାକ୍ଟିସ୍ ହେଇଥିଲେ ଆର ସପ୍ତାହକୁ, ଆର ରଜକୁ ଚେଷ୍ଟା କରିବ।
ତମେ ଭଲ ନାଚିଲ ଆଉ ମାଙ୍କଡ଼ ଭଳିଆ ଟିକେ ନାଚିଲ, ଆଉ ତମେ ଷ୍ଟେପ୍ ଟିକେ ବାଉଳା ହେଉଛି, ତମେ ଆଉ ଟିକେ ଚେଷ୍ଟା କରିବ। ଆର ଏପିସୋଡ଼ରେ ନିଶ୍ଚୟ ତମେ।
ନେକ୍ସଟ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ସେ କିଏ ମ? ସିଏ କ'ଣ ପୁରା ଭିଲେନ୍ ଷ୍ଟାଇଲ୍ ଚାଲି ଚାଲି ଯାଉଛି? ସିଏ କ'ଣ ଖଣ୍ଡା ଫଣ୍ଡା କାଢ଼ିଲେ କ'ଣ? କେଉଁଠୁ ଆଇଛ? ତମକୁ ଦେଖିଲା ପରେ ତ ଲାଗୁଛି ତମେ ନିହାତି ଭାବରେ ଗୋଟେ ଆକ୍ଟିଂଟେ କରିବ। ହଉ, ଠିକ୍ ଅଛି, କର।
ଭଲରେ ଭଲରେ ଯଦି ତମ ଚକୋଲେଟ୍ ମତେ ନ ଦେଇ ଦୋଳିରେ ନ ଝୁଲେଇବ, ଶଳାକୁ ଟିକି ଟିକି କରି କାଟିଦେବି ବେ। ମୋ ନାଁ ଜଗନ ଜଗଦୀଶ ଲାଲ, ମୋ ନାଁ ସବୁଆଡ଼େ ହେଲା, କରିବି ମୁଁ ସବୁଠେଇଁ ପାଲା।
ତମେ ତ ପୁରା ଆମକୁ ଡରେଇ ଦେଇଥିଲ।
ଗୋଟେ ଡ୍ୟାନ୍ସ କରିବି, ତା ସାଙ୍ଗରେ ଆଉ ଗୋଟେ ଛୋଟ ଗୀତ ବୋଲିବି। ଆଉ ମୁଁ ମଦୁଆ ମାନଙ୍କ ରାଜା, ମୋତେ ଗଳି କନ୍ଦିରେ ତ ଖୋଜା, ମୋତେ କିଏ ଡାକେ ପୁଣି ପିଇବାକୁ, ମୋତେ କିଏ ଡାକେ ପୁଣି ଗଡ଼ିବାକୁ, ମୁଁ ଚାରିଆଡ଼େ ହେଲି ମଦୁଆ ମାନଙ୍କ ରାଜା, ମୁଁ ମଦୁଆ ମାନଙ୍କ ରାଜା, ଆଜି ହେବି ମୁଁ ପୁରା ରଜ ଅଡ଼ିସନର ରାଜା, ମୁଁ ରଜର।
କରୁଛି ନୀଳା। ଆମେ ଓଡ଼ିଆ ପିଲା, ରାତିରେ ପେଲିବୁ ସକାଳେ ପିଲା, ଲାଗିବ ସାଙ୍ଗରେ ବୁଡ଼ିବ ବେଳା, ଆଖୁଆ ପେଲୁଆ ଖାଇବୁ ପେଲା, ଗୀତରେ ନାଚିବ ଶିଲା। ପୁରୀ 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 ପୁରୀର ପିଲା, ପୁରୀ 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 ପୁରୀର ପିଲା, ପାଟି ଖୋଲିବୁନି।